Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। OSSC ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କର TGT arts ଏକ୍ଜାମଟା ପୋଷ୍ଟପୋନ୍ କରାଯାଇଛି। କଣ ପାଇଁ କରାଯାଇଛି ଆଉ କାହିଁକି କରାଯାଇଛି, ଆପଣମାନଙ୍କର ଦେଖନ୍ତୁ। ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ପରୀକ୍ଷା ମାତ୍ର ଆଜି 19, 20, 21, 22, 23, 20, 21, 22, 3 ଦିନ ପରେ ଏକ୍ଜାମ୍ ଥିଲାବେଳେ ଆପଣମାନଙ୍କର ହଠାତ୍ ପୋଷ୍ଟପୋନ୍ ହେବାଟା ଗୋଟେ ଭାବିବାର ବିଷୟ। କଣ ପାଇଁ ହେଇଛି ଦେଖିବା, ଆଉ ୟା ପଛରେ କ'ଣ କ୍ଲାରିଫିକେସନ୍ ଦେଇଛି OSSC ସେଇଟା ଦେଖିବା। ଆପଣମାନଙ୍କର ନୋଟିସ୍ ନମ୍ବର ଦେଖନ୍ତୁ, 3160, 19/6/2025। ଦେଖନ୍ତୁ, ପୋଷ୍ଟପୋଣ୍ଡ ହେଇଛି। କ'ଣ ହେଇଛି ନା main written examination of the TGT Arts under the LTR examination 2024। 2024ର ଯେଉଁ LTR examination ହେଇଥାନ୍ତା, ଯେଉଁଟା ଆପଣଙ୍କର 24 ନୋଟିଫିକେସନ୍ ଅନୁସାରେ ମେନ୍ ଏକ୍ଜାମ୍ଟା ହେଇଥାନ୍ତା 22 ତାରିଖ ଦିନ, ସେଟା ଆପଣମାନଙ୍କର କ୍ୟାନସଲ୍ ହେଇଛି, ପୋଷ୍ଟପୋଣ୍ଡ ହେଇଛି, ସରି। କ'ଣ ପାଇଁ ହେଇଛି ଦେଖିବା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଦେଲା OSSC 22/10/2024 and ଆଉ କଣ୍ଟିନ୍ୟୁସନ୍ ଆପଣଙ୍କର ଦେଲା 4/6/2025। It is information for all the concerned that main written examination of the TGT Arts under the LTR teacher 2024 scheduled to be held 22/6/2025, ଯେଉଁଟାକି 22/6/2025ରେ ହେବାର ଥିଲା, ଆଜି 19 ତାରିଖ ଅଛି। ଫ୍ରମ୍ 9:30ରୁ ନେଇକି ଆପଣମାନଙ୍କର 11:30, 2 ଘଣ୍ଟା ଯେଉଁ ଏଠି here Bai postpone ହେଇଛି। କ'ଣ ପାଇଁ ହେଇଛି? In obedience to the order of the Honourable High Court 18/6/2025 passed ଆପଣମାନଙ୍କର case number 12869 of 2025। ତାହେଲେ କେସ୍ ହେଇଛି ଆପଣମାନଙ୍କର ଆର୍ଟ୍ସକୁ ନେଇକି, ତ ଯେଉଁଥିପାଇଁ କି ଆପଣମାନଙ୍କର କେସ୍ ନମ୍ବର ମଧ୍ୟ ଦେଇଦେଇଛନ୍ତି 128/69। ଯେତେ ପର୍ଯ୍ୟନ୍ତ ଏ କେସ୍ଟାକୁ କ୍ଲାରିଫାଏ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, କେସ୍ଟା ପଡ଼ିଲା ମାନେ ଆପଣମାନଙ୍କର ଯେଉଁ ଏକ୍ଜାମଟା ଥିଲା କ୍ୟାନସଲ୍ ହେଇଛି। କିଛିଟା କ୍ଲାରିଫିକେସନ୍ ନହେଲା ପର୍ଯ୍ୟନ୍ତ ସେଇଟା କରାଯିବ ନାହିଁ। ତେଣୁ however, the main written examination of the TGT CBZ will be held in 22/6/2025 in the schedule time from 3ଟାରୁ ନେଇକି 5ଟା ପର୍ଯ୍ୟନ୍ତ। ଯେଉଁ ସିଡ୍ୟୁଲ୍ ଟାଇମ୍ରେ TGT CBZ ଥିଲା, ସେଇ TGT CBZ ଏକ୍ଜାମଟା ହେବ। କିନ୍ତୁ ଯେହେତୁ ଆପଣମାନଙ୍କର TGT ଆର୍ଟ୍ସରେ କିଛିଟା ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ହାଇକୋର୍ଟରେ କେସ୍ ହେଇଛି, ସେଥିପାଇଁ ଆପଣମାନଙ୍କର ଏଇଟା ପୋଷ୍ଟପୋଣ୍ଡ ହେଇଛି। ତେଣୁ କ'ଣ କୁହାଯାଇଛି? କ୍ୟାଣ୍ଡିଡେଟ୍ ଆଡ଼ଭାଇସ୍ କରାଯାଇଛି କ'ଣ? To constant touch with OSSC website for further update। ଯେହେତୁ ଆପଣମାନଙ୍କର ଗୋଟେ ହଠାତ୍ ଗୋଟେ ନ୍ୟୁଜ୍ଟା ଆସିଛି, ସେଥିପାଇଁ ଆପଣମାନଙ୍କର OSSC ସାଇଟ୍କୁ କ୍ୟାଣ୍ଡିଡେଟ୍ମାନଙ୍କୁ କୁହାଯାଇଛି, ଆପଣମାନେ ଅପଡ଼େଟ୍ ପାଇଁ ମାନେ କନଷ୍ଟାଣ୍ଟଲି ଭିଜିଟ୍ କରୁଥିବେ। ଭିଜିଟ୍ କଲା ପରେ ହିଁ ଆପଣମାନେ ସଠିକ୍ ତଥ୍ୟ ପାଇପାରିବେ। ଆଉ ଆପଣମାନଙ୍କର 19/6/2025ର ସେକ୍ରେଟାରୀଙ୍କ ସିଗ୍ନେଚର୍ ଅଛି, ଯେଉଁଥିରେ କି ଆପଣମାନଙ୍କର TGT ଆର୍ଟ୍ସଟାକୁ ପୋଷ୍ଟପୋଣ୍ଡ କରାଗଲା, ଯେଉଁଟାକି ଗୋଟେ ବଡ଼ ଆଶା ଆକାଂକ୍ଷାର ଯେଉଁଟା ପିଲାମାନଙ୍କର ଥିଲା କି 20 22 ତାରିଖ ଏକ୍ଜାମ୍ ଥାନ୍ତା। କିନ୍ତୁ ଯେହେତୁ କିଛିଟା ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ହାଇକୋର୍ଟରେ କେସ୍ ହେଇଛି, ଯାହାଫଳରେ ଆପଣମାନଙ୍କର ଟୋଟାଲ୍ ଆପଣଙ୍କର ଏଇଖିଣା ପୋଷ୍ଟପୋଣ୍ଡ ହେଲା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ କେସ୍ଟା ସଲ୍ଭ ହେଇନାହିଁ। ତେଣୁ ଏଇଟା ଗୋଟେ ବଡ଼ ଅପଡ଼େଟ୍, ସମସ୍ତଙ୍କୁ ସାର୍କୁଲେଟ୍ କରିଦିଅନ୍ତୁ। ଯେତିକି TGT PC arts ପିଲାମାନେ ଦେଇଥାନ୍ତେ, ସେମାନେ ଗୋଟେ ମାନେ କହିବା ପାଇଁ ଗଲେ ଦୁଃଖର ବିଷୟ ମଧ୍ୟ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ସଠିକ୍ ଜିନିଷ ଆଉ ଜଲ୍ଦି ମଧ୍ୟ ପହଞ୍ଚି ପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।